ଦଶମ ଶ୍ରେଣୀ ମ୍ୟାଥ୍ ସର୍ବ ଟେଷ୍ଟ ପେପର MCQ set 7, annual examination 2024-25। ଗୋଟେ ପାର୍ଟ ଯାଇଥିଲା, ନେକ୍ସଟ ଆମେ 26 ଠୁ ଷ୍ଟାର୍ଟ କରିବା। Okay, let start number 26। DEF ତ୍ରିଭୁଜରେ GH ସମାନ୍ତର EF। ଯଦି ସମାନ୍ତର ହେଲା, ତାହେଲେ ଆମେ ସମାନ୍ତର ସୂତ୍ର ଆମେ କ'ଣ ପକାଇବା? ଦେଖ, ସାନ ବିଭକ୍ତ ବଡ଼। ଦତ୍ତ ଦେଇଛି GH 3, EF ଦେଇଛି 4। ତାହେଲେ ସାନ ବିଭକ୍ତ ବଡ଼, ତାହେଲେ GH by EF, EF ସାଦୃଶ୍ୟ ଉପପାଦ୍ୟର GH by EF ସାନ ବିଭକ୍ତ ବଡ଼ is equal ସାନ ବିଭକ୍ତ ବଡ଼ DH by DF, DF equal 3 by 4, 3 by 4। ତାହେଲେ DH ହେଲା 3, DF ହେଲା 4, DF 4 ହେଲେ DH 3 ପଳେଇଲା, ତାହେଲେ HF କେତେ ହେବ? 1। DF 4, DF ହେଲା 4, ତାହେଲେ DH 3 ପଳେଇଲେ HF କେତେ ହେବ? 1 ହେବ। କ୍ଲିଅର? ତାହେଲେ ପ୍ରଶ୍ନ ଥିଲା FH by DH, FH କେତେ ହେଲା? 1। DH କେତେ ହେଲା? DH 3 plus 1 4। ତାହେଲେ FH କେତେ ହେଲା? FH ହେଲା କେତେ? 1। DH କେତେ ହେଲା? DH ହେଲା 3, DH ହେଲା 3। ବୁଝିଲେ? FH ହେଲା 1, DH ହେଲା 3, 1 by 3। FH by DH 1 by 3। Next 27। ABC ତ୍ରିଭୁଜରେ 90 degree, BD ଲମ୍ବ AC। ତାହେଲେ ଆମେ କ'ଣ କରିବା? BC square ବାହାର କରିବା। ସେ ଦେଇଛି BC କେତେ, ତାହେଲେ BC square is equal CD into AC, CD into AC into AC। BC square is equal to CD କେତେ ହେଲା? 9। AC କେତେ ହେଲା? 9 7 16। AD ଦେଇଛି 9, AD ଦେଇଛି 7, DC ଦେଲା 9, 9 7 16। AC କେତେ ହେଲା? 16। 16 9 କେତେ ହେଲା? 144। BC is equal to 16 9 144ର ବର୍ଗମୂଳ is equal 12 centimetre. BC କେତେ? BC ହେଲା 12 ସେଣ୍ଟିମିଟର। ଓକେ, ଲେଖ। Next number 28। ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, CD is equal to 2BC। ଦତ୍ତ ଦେଇଛି CD is equal to 2BC। ତାହେଲେ CD by BC is equal to 2 by 1। ତାହେଲେ CD କେତେ ହେଲା? CD ହେଲା 2, BC କେତେ ହେଲା? 1। କ୍ଲିଅର? ତାହେଲେ କ'ଣ ପାଇବା? BC by CD is equal to QR by RS। ଆମକୁ ଦେଇଛି QR CD, ତାହେଲେ BC by CD, BC by CD is equal to QR by RS, QR by RS, RS is equal to BC କେତେ ହେଲା? 1, BC ହେଲା 1, CD କେତେ ହେଲା? 2, 1 by 2। ତାହେଲେ QR କେତେ ହେଲା? QR ହେଲା 1, RS କେତେ ହେଲା? RS ହେଲା 2। ପ୍ରଶ୍ନ କ'ଣ ଦେଲା? QR କେତେ ହେଲା? 1 by QS, QS 1 plus 2 3, ତାହେଲେ QS ହେବ 3, is equal 1:3। Next 29। ଦତ୍ତ ଚିତ୍ରରେ X ABCର ସମତୀୟ BX ହେଲେ ତ୍ରିଭୁଜ ABX, ତ୍ରିଭୁଜ ABX, ABX, ତ୍ରିଭୁଜ CBX, ତ୍ରିଭୁଜ CBX, CBXର କ୍ଷେତ୍ରଫଳର ଅନୁପାତ। ତ୍ରିଭୁଜ ABX, ABX, CBX କ୍ଷେତ୍ରଫଳର ଅନୁପାତ। ଦେଖ, ତାହେଲେ ସମଦ୍ୱିଖଣ୍ଡ ଗଲା। ସମଦ୍ୱିଖଣ୍ଡ ଗଲେ କ'ଣ ପାଇବା? AB by BC, AB by BC, AB by BC is equal AX by XC, AX by XC। ତାହେଲେ AB ଅନୁପାତ BC is equal to AX ଅନୁପାତ XC, XC ହେଲା। AB by BC is equal AX by XC। ଉତ୍ତର କେଉଁଟା ଅଛି? AB ଅନୁପାତ BC। ତାହେଲେ ଉତ୍ତର ଏଇଟା ଦେଇଛି, ଉତ୍ତର ଏଇଟା ଆସିବ। ଏଟା ସମଦ୍ୱିଖଣ୍ଡକ ହେଲେ ସମଦ୍ୱିଖଣ୍ଡକ ସୂତ୍ର ଅନୁସାରେ, ଉପାଦ୍ୟ ଅନୁସାରେ, ପ୍ରମେୟ ଅନୁସାରେ ହେଲା। ସମଦ୍ୱିଖଣ୍ଡକ ହେଲେ AB by BC is equal X by XC।
ଏଇଟା ଉତ୍ତର ହେବ। ଏଇଟା ତ ଦେଇନି, ଏଇଟା ତାହେଲେ ଉତ୍ତର ହେବ। ନେକ୍ସଟ 30 ଲିଭେଇଲି, ଜଲ୍ଦି ଲେଖ। 30, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳ 9:16 ହେଲା। ଏରିଆ ଦେଇଛି, ଉଚ୍ଚତାର ଅନୁପାତ କେତେ ଆସିବ? 9ର ବର୍ଗମୂଳ ବାଇ 16ର ବର୍ଗମୂଳ is equal 3:4। କ୍ଷେତ୍ରଫଳ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇଛି, ଉଚ୍ଚତାର ଅନୁପାତ ହେବ କ୍ଷେତ୍ରଫଳର ବର୍ଗ ଅନୁପାତ କ୍ଷେତ୍ରଫଳର ବର୍ଗ, 3:4। ନେକ୍ସଟ 31। 31, ଗୋଟେ ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ଦୂରତା 12 ସେମି, ବୃତ୍ତର ବ୍ୟାସାର୍ଦ୍ଧ 13। ବୃତ୍ତର ବ୍ୟାସାର୍ଦ୍ଧ ହେଲା, ବାସ୍, ବୃତ୍ତର ବ୍ୟାସାର୍ଦ୍ଧ ହେଲା 13। କେନ୍ଦ୍ରଠାରୁ ଜ୍ୟାର ଦୂରତା ହେଲା 12 ସେମି। ଏଟା ହେଲା ଜ୍ୟାର ଦୂରତା ହେଲା 12 ସେମି ହେଲେ ଜ୍ୟାର ଦୈର୍ଘ୍ୟ କେତେ? ଜ୍ୟାର ଦୈର୍ଘ୍ୟ କେତେ? କେନ୍ଦ୍ରରୁ ଅଙ୍କିତ ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରି ହେଲା ସମକୋଣୀ ତ୍ରିଭୁଜ। ଇଏ ହେଲା କର୍ଣ୍ଣ, ଇଏ ହେଲା ଭୂମି, ଇଏ ହେଲା ଭୂମି। ଏ ଓ ବାହାର କରେ, ଉଚ୍ଚତା ଦେଇଛି 12। ତାହେଲେ AO is equal to Karna minus 12 square root over କର୍ଣ୍ଣ ଉଚ୍ଚତା ଭୂମି। AO is equal to 169 minus 144ର root over is equal to 25 is equal to 5 centimeter। 5 ହେଲେ ଏ ଯଦି 5, ଏ ବି କେତେ? 5 into 2 is equal to 10 centimeter। ଜ୍ୟାର ଦୈର୍ଘ୍ୟ 10 ସେଣ୍ଟିମିଟର। 31 ଆନ୍ସର ହେବ 10 ସେଣ୍ଟିମିଟର। ନେକ୍ସଟ ନମ୍ବର 32, ଦତ୍ତ ଚିତ୍ରରେ 65 ଡିଗ୍ରୀ, 40 ଡିଗ୍ରୀ। ପ୍ରଶ୍ନ ଦେଇଛି ବିପିସି, ଏଇ କୋଣର ମୂଲ୍ୟଟି କେତେ? ବିପିସି ଏଇ କୋଣର ମୂଲ୍ୟଟି କେତେ? ଦେଖ, ବିସି ଚାପ ହେତୁ 65, ଇଏ ବି 65 ହେବ। ଏକା ଚାପ ହେଲା, ବିସି ଚାପ ହେତୁ ଦୁଇଟାକ କୋଣ ଏକ ଚାପାନ୍ତ ଲିଖିତ କୋଣର ପରିମାଣ ଗୁଡ଼ିକ ସମାନ। ଇଏ 65 ହେଲେ 65। PDB ତ୍ରିଭୁଜର ଏଇଟା ହେଲା ବହିସ୍ଥ କୋଣ, ଏଇଟା ହେଲା ବହିସ୍ଥ କୋଣ। ବହିସ୍ଥ କୋଣର ଅନ୍ତରସ୍ଥ ଦୂରତି କୋଣ ଦ୍ୱୟର ପରିମାଣ ସଙ୍ଗେ ସମାନ। ତାହେଲେ BPC ହେବ 40 ପ୍ଲସ୍ 65, 105 ଡିଗ୍ରୀ, 105 ଡିଗ୍ରୀ। ତାହେଲେ BPC ହେବ 105 ଡିଗ୍ରୀ। 40 ପ୍ଲସ୍ 65, ଏଇଟା 65 65, କାରଣ ବିସି ଚାପ ଏକ ଚାପାନ୍ତ ଲିଖିତ କୋଣର ପରିମାଣ ସମାନ, 65 40 105। ତାହେଲେ BPC ହେବ 105 ଡିଗ୍ରୀ, କାରଣ ଏଇ ତ୍ରିଭୁଜଟା ବହିସ୍ଥ କୋଣ। BPC କୋଣଟି ହେବ 105 ଡିଗ୍ରୀ। ନେକ୍ସଟ 33, ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହେଇପାରିବ? କେତୋଟି ବୃତ୍ତର ଜ୍ୟା ହେଇପାରିବ? ଗୋଟେ ବୃତ୍ତ ଜ୍ୟା, ଏଇଟା ଅସଂଖ୍ୟ ବୃତ୍ତର ଜ୍ୟା ଏମିତି ହେଇପାରିବ। ହେଲା, ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ଗୋଟେ ଜ୍ୟା ଏ ବି ରେଖାଖଣ୍ଡ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ, ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ଏ ବି ରେଖାଖଣ୍ଡ ଅସଂଖ୍ୟ, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହେଇପାରିବ? ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ନେକ୍ସଟ 34, ଗୋଟେ ବୃତ୍ତର ଚାପର ଡିଗ୍ରୀ 60 ଡିଗ୍ରୀରେ ସମ୍ପୃକ୍ତ ଜ୍ୟା ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତ ଜ୍ୟା 60 ଡିଗ୍ରୀ, ABC ଏଇ କୋଣଟା ହେଲା 60 ଡିଗ୍ରୀ। 60 ଡିଗ୍ରୀ ହେଲେ AB is equal to AC। ତାହେଲେ କ'ଣ ହେବ? ତାହେଲେ ଦୁଇଟା ବାହୁ ଏଇ କୋଣ 60 ଡିଗ୍ରୀ ହେଇଯିବ, ଇଏ ବି 60 ଡିଗ୍ରୀ ହେଇଯିବ। ଗୋଟେ କୋଣ 60 ଡିଗ୍ରୀ ପଳେଇଲା, ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ, 60 ପଳେଇଲା 120, ଏ ବାହୁକୁ ବାହୁ ସମାନ। ତାହେଲେ ଦୁଇଟା କୋଣ କେତେ ହେବ? 120 ଡିଭାଇଡେଡ଼ ବାଇ 2, 60 60, ତାହେଲେ ABC ସମବାହୁ ତ୍ରିଭୁଜ ହେଇଗଲା, ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ BC ଜ୍ୟା ବ୍ୟାସାର୍ଦ୍ଧ ହେଲା କ'ଣ? AB। ତ ତିନିଟା ବାହୁ ସମାନ, 1:1। 34 ନମ୍ବର ସେ ଦେଇଛି, ସମ୍ପୃକ୍ତ ଜ୍ୟା ବ୍ୟାସାର୍ଦ୍ଧର ଅନୁପାତ କେତେ? 1:1। ଗୋଟେ ବୃତ୍ତର ଏକ ଚାପର ଡିଗ୍ରୀ ପରିମାଣ 60 ଡିଗ୍ରୀ, ଚାପର ଏଇ ଚାପର ଡିଗ୍ରୀ ପରିମାଣ 60 ଡିଗ୍ରୀ ହେଲେ ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ? ସମ୍ପୃକ୍ତ ଜ୍ୟା ବ୍ୟାସାର୍ଦ୍ଧର ଅନୁପାତ କେତେ? 1:1। କାରଣ ABC ଏକ ସମବାହୁ ତ୍ରିଭୁଜ ହେଇଗଲା, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ନେକ୍ସଟ 35। A B C A B C X Y X X Y B Y A X B 65 degree, A X B ଚାପ 65 ଡିଗ୍ରୀ, 65 ଡିଗ୍ରୀ, A X B ଚାପ 65 ତ ଏ କୋଣଟି 65 ଡିଗ୍ରୀ। ଏ BYC ଚାପ 135, BYC ଚାପ 135, BYC ଚାପ 135, ଏ କୋଣଟି 135 ଡିଗ୍ରୀ। ପ୍ରଶ୍ନ ଦେଲା A B C, A B C A କୋଣଟି କେତେ? ABC କୋଣର ମୂଲ୍ୟ କେତେ? 65 135 200 ହେଇଗଲା। ବୃତ୍ତ କୋଣଟି କେତେ ଡିଗ୍ରୀ? 360 ଡିଗ୍ରୀ। 360 ଫେଡ଼ାଣ 200 ରହିଲା କେତେ ଏଇଟା? 160। 65 135 65 200 ହେଲା, 360 ଫେଡ଼ାଣ 200 160 ଡିଗ୍ରୀ। ତାହେଲେ ଏଇ କୋଣଟା ହେଲା କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ 160 ଡିଗ୍ରୀ, ପରିଧିସ୍ଥ କୋଣଟା ତାର ଅଧା 80 ଡିଗ୍ରୀ ହେବ। କେତେ ଡିଗ୍ରୀ? 80 ଡିଗ୍ରୀ। ତାହେଲେ ABC କେତେ ଡିଗ୍ରୀ ହେବ? 80 ଡିଗ୍ରୀ। ABC କୋଣର ପରିମାଣ 80 ଡିଗ୍ରୀ ହେବ। ଏଟା କେନ୍ଦ୍ରସ୍ଥ କୋଣ, ଏଟା ପରିଧିସ୍ଥ କୋଣ। ନେକ୍ସଟ 36। ଦତ୍ତଚିତ୍ରରେ ପିଟି ସ୍ପର୍ଶକ, PAB ଛେଦକ। 36। ପିଟି ସ୍ପର୍ଶକ ଏ ବିନ୍ଦୁ BP ଉପରେ ପିଟି ହେଲା 12, ପିଟି ହେଲା 12, PA ହେଲା 9, PA 9 ହେଲେ AB କେତେ? ପ୍ରଶ୍ନ ଦେଲା AB କେତେ? ପିଟି ସ୍କୋୟାର ଉପାଧ୍ୟାୟ 14 ଅନୁସାରେ PT square is equal to PA into PB, PA into PB। PT ହେଲା କେତେ? 12, 12 ସ୍କୋୟାର, PA ହେଲା 9, ଏବିର PA into PB, PBର ମୂଲ୍ୟ ବାହାରିବ, PBର ମୂଲ୍ୟ ବାହାରିବ। 12 କଲା 144 ଇଣ୍ଟୁ 9 ଇଣ୍ଟୁ PB, PB 9କୁ 44 ହେଲା 16। ତାହେଲେ PB is equal to 16। PB ହେଲା କେତେ? 16। PB ହେଲା 16। ପ୍ରଶ୍ନ ଦେଇଛି AB କେତେ? AB କେତେ? 16 ମାଇନସ୍ 9 is equal to 7। AB is equal to 7 centimetre. PB 16, PB 16, AP ପଳେଇଲା 9, ତାହେଲେ ଆସିବ AB କେତେ? 37। ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା। ପରସ୍ପର ବହିସ୍ଥ ହୋଇଥିବା ଅଣଛେଦୀ, ବହିସ୍ଥ ହେଇଥିବ, ଅଣଛେଦୀ ହେଇଥିବ, ସାଧାରଣ ସ୍ପର୍ଶକ 1, 2, 3, 4। କେତେଟା ହେଲା? ଚାରିଟା। ଚାରୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। 37 ନମ୍ବର କ୍ୱେଶ୍ଚିନ୍, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା 4।
ନେକ୍ସଟ 38। ଦତ୍ତ ଚିତ୍ରରେ APB, APB ପ୍ରଶ୍ନ ଦେଲା APB କୋଣର ମୂଲ୍ୟ କେତେ? APB ଅଙ୍କନ ଓ OP ସ୍ପର୍ଶକ ହେଇଗଲା। OP ସ୍ପର୍ଶକ ହେଲେ ଓ ଗୋଟେ ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ଏକ ବୃତ୍ତବର୍ତ୍ତୀ ଅଙ୍କିତ ସ୍ପର୍ଶକ ଦ୍ୱୟ ପରସ୍ପର ସମାନ। OA is equal to OP, ଏ କୋଣକୁ ଏ କୋଣ ସମାନ। ଇଏ ତ 90 ଡିଗ୍ରୀ ହେବ, 90 ଡିଗ୍ରୀ ହେଲେ ଇଏ 45, ଇଏ 45। ସେପରି OB is equal to OP, ଏ କୋଣକୁ ଏ କୋଣ ସମାନ, ଇଏ ବି 45 ହେବ, କାରଣ ଇଏ ସରଳରେଖାଟା, ଇଏ 90 ଡିଗ୍ରୀ ହେବ, ଇଏ 90 ଡିଗ୍ରୀ। କ୍ଲିଅର? ତାହେଲେ 45 ପ୍ଲସ୍ 45, 45 45 କେତେ ଡିଗ୍ରୀ? 90 ଡିଗ୍ରୀ। APB 90 degree ହେବ। ନେକ୍ସଟ 39। ଗୋଟେ ବୃତ୍ତର ବହିସ୍ତକ ବିନ୍ଦୁରୁ ଅଙ୍କିତ, ଗୋଟିଏ ବୃତ୍ତର ବହିସ୍ତକ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ 5 ସେମି। ବୃତ୍ତ ସ୍ପର୍ଶକ ହେଲା 5 ସେମି। ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁର ଦୂରତା 13, କେନ୍ଦ୍ରବିନ୍ଦୁ ଓ ଦୂରତା ହେଲା 13, ଏଇଟା ହେଲା ବ୍ୟାସାର୍ଦ୍ଧ। ପ୍ରଶ୍ନ ଦେଇଛି ତାହେଲେ ବ୍ୟାସ କେତେ? ତାହେଲେ ବ୍ୟାସ ବର୍ତ୍ତମାନ ଗୋଟିଏ ସମକୋଣୀ ତ୍ରିଭୁଜ ହେଇଗଲା, ଏଇଟା କର୍ଣ୍ଣ ହେଲା, ଏଇଟା ଇଏ ହେଲା ଭୂମି, ଉଚ୍ଚତା ବାହାର କରି ଓଟି କେତେ? ଓଟି ହେଲା ବ୍ୟାସାର୍ଦ୍ଧ, ଓଟି ହେଲା ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଲା କେତେ ହେଲା? 13 ସ୍କୋୟାର ମାଇନସ୍ 5 ସ୍କୋୟାର ରୁଟ୍ ଓଭର 169 ମାଇନସ୍ 25ର ବର୍ଗମୂଳ ଇଏ କଲୁ 144, 44 ବର୍ଗମୂଳ ଇଏ କଲୁ 12। ତାହେଲେ ବ୍ୟାସ କେତେ? ବ୍ୟାସ ହେଇଗଲା TS, TS କେତେ ହେବ? 12 ଗୁଣନ 2 is equal to 24 metre, 24 centimetre. 39 number ଆସନ, 39 ଆନ୍ସର, ବୃତ୍ତର ବ୍ୟାସ କେତେ ହେବ? 24 ସେଣ୍ଟିମିଟର। ନେକ୍ସଟ 40। ଦତ୍ତ ଚିତ୍ରରେ PTO ଓ ବୃତ୍ତର କେନ୍ଦ୍ର, ପି ବହିସ୍ଥ ବିନ୍ଦୁ, PT ବୃତ୍ତ ଅଙ୍କିତ ସ୍ପର୍ଶ କଲେ TOP, TOP plus OPT, OPT। ଇଏ ହେଲା ବ୍ୟାସାର୍ଦ୍ଧ, ଇଏ ହେଲା ସ୍ପର୍ଶକ, ଏଇ କୋଣ 90 ଡିଗ୍ରୀ। ଯଦି ଏ କୋଣ 90 ଡିଗ୍ରୀ, ତ୍ରିଭୁଜ ତିନି କୋଣ 180 ଡିଗ୍ରୀ, ତାପରେ ଏ କୋଣ ପ୍ଲସ୍ ଏ କୋଣ କେତେ ହେବ? 90 ଡିଗ୍ରୀ। ତାହେଲେ TOP, TOP ଏଇଟା OPT, OPT ଏଇଟା ଦୁଇଟା ମିଶି କେତେ ହେବ? 90 ଡିଗ୍ରୀ ହେବ, କାରଣ ଏଇଟା 90 ଡିଗ୍ରୀ, ଏ 90 ଡିଗ୍ରୀ। ତାହେଲେ TOP plus OPT is equal to 90 degree. Next 41। ଏକ ବୃତ୍ତର ଚାପର ଦୈର୍ଘ୍ୟ 110 ମିଟର, ଚାପ ହେଲା 110 ସେଣ୍ଟିମିଟର, 110 ମିଟର। ଉକ୍ତ ଚାପର ଡିଗ୍ରୀ 75 ଡିଗ୍ରୀ, ଏଟା ହେଲା 75 ଡିଗ୍ରୀ। ବୃତ୍ତର ବ୍ୟାସାର୍ଦ୍ଧ ଆର୍ କେତେ? ତାହେଲେ L is equal theta by 180 into pi r। L ହେଲା 110, ଥିଟା ହେଲା 75 ବାଇ 180 ଇଣ୍ଟୁ ପାଇ ବାଇ 107 ଇଣ୍ଟୁ ଆର୍। ସେ ପ୍ରଶ୍ନ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ମିଟର, ଆର୍ କେତେ ହେବ? 22 କି 110 କାଟିଦିଅ 5, 22 110 କାଟିଦିଅ 5, 15 ପଞ୍ଚା 75, 15 କାଟିଲେ ହେଲା 12, 22 ପଞ୍ଚା 110, ବୁଝିହେଲା? 15 ପଞ୍ଚା 75, 5କୁ 5 କଟିଗଲା, 12 ସତାନ 84, ଆର୍ ବାଇ 84 is equal to 1।
12 ସତା 84। ତାହେଲେ ଆର୍ is equal 84 K 84। ପ୍ରଶ୍ନ ଦେଇଥିଲା 41 ନମ୍ବର, ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସାର୍ଦ୍ଧ 84 ମିଟର, 84 ମିଟର। 22 କି 110 ହେଲେ ଭାଗଫଳ 5। ଇଏ 15 କଟିଯିବ, 15 15 ପଞ୍ଚା 75, 15 କାଟିଲେ 12, 5 5 କଟିଗଲେ, ଏଇଟା ହରଣ ଆସିବ। ତାହେଲେ 12 ସତା 84, ଆର୍ ବାଇ 84, ଏପଟେ ହେଲା 1, 84 କେ 84, ଆର୍ is equal 84 metre. ସେଥିରେ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ 84 ମିଟର। ନେକ୍ସଟ 42। 42। ଗୋଟେ ସରଳ ବୃତ୍ତଭୂମିକ ସିଲିଣ୍ଡର ଆକୃତ ସ୍ତମ୍ଭର ଘନଫଳ 22 ମିଟର। ସିଲିଣ୍ଡର ଆକୃତି ସିଲିଣ୍ଡର 42 ନମ୍ବର। ଗୋଟେ ସିଲିଣ୍ଡର ବୃତ୍ତଭୂମିକ ସିଲିଣ୍ଡର, ଏଟା ବୃତ୍ତ, ଗୋଟେ ସରଳ ବୃତ୍ତ ଭୂମିକ ସିଲିଣ୍ଡର ଆକୃତ ସ୍ତମ୍ଭର ଘନଫଳ 22 ମିଟର। ସିଲିଣ୍ଡର ଘନଫଳ ପାଏ ଆର୍ ସ୍କୋୟାର ଏଚ୍ is equal 22 ଘନ ମିଟର, ଘନ ମିଟର, ମିଟର କ୍ୟୁବ। ଏଟା ହେଲା ଏଚ୍, ଏଟା ହେଲା ଆର୍। ଉଚ୍ଚତା ଦେଲା 7 ମିଟର, ଏଚ୍ ଦେଲା 7 ମିଟର। ଉଚ୍ଚତା 7 ମିଟର ଦେଲେ ଭୂମିର ବ୍ୟାସାର୍ଦ୍ଧ କେତେ, ଆର୍ କେତେ? 22 by 7 into R square into H is equal to 22 ଘନ ମିଟର। 22 22 କଟିଗଲା, 22 22 କଟିଗଲା। ଏଚ୍ର ମୂଲ୍ୟ କେତେ ଦେଇଛି? 7। ଏଚ୍ର ମୂଲ୍ୟ 7, 7 7 କଟିଗଲା। ତାହେଲେ R square is equal to 1, R is equal 1ର ବର୍ଗମୂଳ is equal 1 metre. ବ୍ୟାସାର୍ଦ୍ଧ କେତେ? ବାସ୍, ବ୍ୟାସାର୍ଦ୍ଧ is equal to 1 metre. Next 43। ଗୋଲକର ଆୟତନ ହେଲା ଏକ୍ସ ଘନ ମିଟର। ଗୋଲକର ଆୟତନ ହେଲା, ଏଟା ଗୋଲକ ଯଦି ହୁଏ, ଗୋଲକର ଆୟତନ ଏକ୍ସ ଘନ ମିଟର, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏକ୍ସ ବର୍ଗ ମିଟର ହେଲେ ଗୋଲକର ବ୍ୟାସାର୍ଦ୍ଧ କେତେ? ଗୋଲକର ଆୟତନ ହେଲା, ଗୋଲକର ଆୟତନ 4/3 ପାଏ ଆର୍ କ୍ୟୁ। ଗୋଲକର ଆୟତନ ଯେତିକି, ଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସେତିକି। ଏଟା ଯେତିକି ଘନ ମିଟର, ଏଟା ସେତିକି ଘନ, ଏଟା ଯେତିକି ଘନ ମିଟର, ଏଟା ସେତିକି ବର୍ଗ ମିଟର। କ୍ଲିଅର? ତାହେଲେ ବ୍ୟାସାର୍ଦ୍ଧ କେତେ? ବୁଝିଗଲା? 4/3 ପାଇ ଆର୍ କ୍ୟୁ ଏକ୍ସ ଘନ ମିଟର, 4 ପାଇ ଆର୍ ସ୍କୋୟାର ହେଉଛି ଏକ୍ସ ବର୍ଗ ମିଟର। ତା ଅର୍ଥ ଘନଫଳ ଯେତିକି ଘନ ମିଟର, କ୍ଷେତ୍ରଫଳ ଏଠି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସେତିକି ବର୍ଗ ମିଟର। ତାହେଲେ ଆର୍ କେତେ? ଦେଖ, 4କୁ 4 କଟିଗଲା, ପାଇକୁ ପାଇ କଟିଗଲା, କ୍ଲିଅର? ଏପଟେ ଆର୍ ସ୍କୋୟାର କଟିଗଲା, ଏପଟେ କ୍ୟୁ କଟିଗଲା, ରହିଲା କେତେ? R by 3 is equal 1, R is equal to 3 metre, R is equal to 3 metre. Next 44। ଗୋଟେ କୋନ୍, ଏଟା ହେଲା ଏଚ୍, ଏଟା ଏଲ୍, ଏଟା ଆର୍। ଗୋଟେ କୋନ୍ ଆୟତନ 1232 ଘନ ସେମି, ଉଚ୍ଚତା 24, ଏଚ୍ ହେଲା 24, ଏଚ୍ ହେଲା 24। କୋନ୍ ଆୟତନ 1/3 ପାଏ ଆର୍ ସ୍କୋୟାର ଏଚ୍, 1/3 ପାଏ ଆର୍ ସ୍କୋୟାର ଏଚ୍ is 1232 ଘନ ସେମି, 1232 ଘନ ସେମି ସେଣ୍ଟିମିଟର କ୍ୟୁ ହେଲେ ଉଚ୍ଚତା ଦେଲା କେତେ? ଉଚ୍ଚତା ହେଲା 24 ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ଆର୍ କେତେ? ଆର୍ କେତେ? ଦେଖ, 1/3 ପାଏ ଆର୍ ସ୍କୋୟାର ଏଚ୍ ହେଲା 24, 1232 ଘନ ସେମି। ଦେଖ, କିଏ କାହାକୁ 3କୁ 24 କାଟିଦିଅ, 3କୁ 24 କାଟିଲେ କେତେ ହେଲା? 8। କ୍ଲିଅର? 22 ଅଷ୍ଟା କେତେ ହେଲା? 176, 176, 7 by 7 R square ହେଲା 1232, 1232। ଆର୍ ସ୍କୋୟାର is equal 1232 ଗୁଣନ 7 ବାଇ 176।
176, 7 ଛକ 42, ଏଇଟା କାଟିଲେ 7 ହେବ। ଏଇଟା କାଟିଲେ କେତେ ହେଲା? 7। R square is equal to 7 ସତା 49, ଆର୍ is equal to 7 ହେଲା। ସେଣ୍ଟିମିଟର ଥିଲା, ସେଣ୍ଟିମିଟର। 44 ନମ୍ବର ସେ ଦେଇଛି, ଭୂମିର ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ? 7 centimetre. R is equal to 7 centimetre. 44 ଗଲା। ନେକ୍ସଟ 45। ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 120 ବର୍ଗ ମିଟର, ଆଧାର ଏକ ସମବାହୁ। ପ୍ରିଜିମର ଆଧାରଟା ହେଲା ସମବାହୁ ତ୍ରିଭୁଜ। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ପାର୍ଶ୍ୱ ପୃଷ୍ଠତଳର ଆଧାର ଏକ ସମବାହୁ, ଉଚ୍ଚତା 5 ମିଟର ହେଲେ ଆଧାରର ବାହୁ କେତେ? ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ପରିସୀମା ଇଣ୍ଟୁ ଉଚ୍ଚତା ହେଲା କେତେ? 120 ବର୍ଗ ମିଟର, 120 ବର୍ଗ ମିଟର। 3A। ଉଚ୍ଚତା କେତେ ଦେଲା? ଉଚ୍ଚତା 5 ମିଟର। 5 ମିଟର ହେଲା 120 ବର୍ଗ ମିଟର। 5 ତିରିକି 15 ଏ ହେଲା 120 ବର୍ଗ metre. A is equal to 120 by 15। A is equal to 15 ଅଷ୍ଟା 120, 8 metre. ଏ ହେଲା 8 ମିଟର। 15କୁ 120 କଲେ 8। ବାହୁ ହେଲା କେତେ? ଆଧାର ବାହୁର ଦୈର୍ଘ୍ୟ ହେଲା 8 ମିଟର। ହଁ, ଏଇଟା ପ୍ରିଜିମର ବାହୁ, ଆଧାର ଯେଉଁଟା ଭୂମି, ଭୂମିଟା ହେଉଛି ସମବାହୁ ତ୍ରିଭୁଜ। ନେକ୍ସଟ ଏଇଟା କେଉଁ ନମ୍ବର ଥିଲା? 45, 45। Next 46। Cosec square C tan square 27, cosec square 63 minus tan square 90 degree minus 63 ର ହୋଲ୍ ସ୍କୋୟାର। 90ରୁ 63 ଗଲେ 27। Cosec square 63 minus tan 90 degree minus theta, cot theta, cot theta, cot theta, ଥିଟାର ମୂଲ୍ୟ କେତେ? ବାହାରେ ସ୍କୋୟାର, ସ୍କୋୟାର ଏଠି ରହିବ। Cot square, cosec theta minus cot square theta is equal to 1. Next 48, 46 ଗଲା, 47। Cos 30 minus A minus cos 30 plus A, cos A minus B minus cos A plus B, 2 sin A, 2 sin A into sin B, 2 sin 30 ମୂଲ୍ୟ 1 by 2, 1 by 2 into sin A, sin A, 2 2 କଟିଗଲା, ଆନ୍ସର ଆସିବ sin A। 47 answer ଆସିବ sin A। Cos A minus B minus cos A plus B, 2 sin A sin B। 46 ଗଲା। ନେକ୍ସଟ 48। Sin 75 cos 15, sin 75 minus cos 15, cos 15 degree ମାନ କେତେ? Sin 75 minus cos 90 degree, 15 75 90 ହେଲା, 90 ଫେଡ଼ାଣ 75, 90ରୁ 75 15। Sin 75 cos 90 degree minus theta, sin theta, sin theta, sin 75 minus sin 75 0। Next 49, tan theta 3 by 4, tan theta is equal to 3 by 4, tan theta is equal to P by B, P by B, tan theta ହେଲା P by P ହେଲା 3, B ହେଲା 4। ତାହେଲେ H କେତେ? P square plus B square root over 3 square plus 4 square, 3 square 9, 4 square 16, 25, 25 ବର୍ଗମୂଳ 5। ଏଚ୍ କେତେ ହେଲା? ଏଚ୍ ହେଲା 5। ପ୍ରଶ୍ନ କ'ଣ ଦେଇଛି? Sine theta, sine theta P by H। P କେତେ ହେଲା? 3। ଏଚ୍ କେତେ? ଏଚ୍ ହେଲା 5, 3 ବାଇ 5। କ୍ଲିୟର? ଜଲ୍ଦି ଲେଖ। ନେକ୍ସଟ 50। ଗୋଟେ ସମତଳ ଭୂମିରେ ଭୂଲୋକ ଦଣ୍ଡାୟମାନ ଏକ ବତିକୁଣ୍ଡର ଉଚ୍ଚତା ଯେତିକି, ଏଟା ହେଲା ଭୂମି, ତାର ପାଦଦେଶରୁ ସେହି ସମତଳ ଅବସ୍ଥିତ ଦୂରସ୍ଥ ପି ଠାରେ ବତିକୁଣ୍ଡର ଅଗ୍ରଭାଗର କୌଣିକ ଉନ୍ନତି କେତେ ହେବ? ବୁଝିହେଲା? ଏ ଦୂରତାଟା ଯେତିକି, ଏଟା ହେଲା ପି ବା ସେ କହୁଛି କୋଣଟା ଥିଟାଟା କେତେ ହେଲା। ଗୋଟେ ସମତଳ ଭୂମି ଉପରେ ଭୂଲମ୍ବ ଦଣ୍ଡାୟମାନ ବତିକୁଣ୍ଡ ଉଚ୍ଚତା ଯେତେ, ତାର ପାଦଦେଶରୁ ସେହି ସମତଳରେ ସେତିକି ଦୂରସ୍ଥ ଏକ ପି ଠାରେ ଉକ୍ତ ବତିକୁଣ୍ଡ ଅଗ୍ରଭାଗର କୌଣିକ ପରିମାଣ କେତେ? ତାହେଲେ ଏ ବାହୁଟା ଏ ବି ସି ତ୍ରିଭୁଜରେ ଏ ବି ସି ସମକୋଣ 90 ଡିଗ୍ରୀ, ଏ ବି ଯେତିକି, ଏଟା ହେଲା ବି ପି ସେତିକି। ତାହେଲେ ଏଇଠି ଯଦି ଏଟା ଏକ୍ସ, ଇଏ ବି ଏକ୍ସ ହେଲା, ତାହେଲେ tan theta is equal A B by B P, A B by B P। Tan theta is equal x by x, tan theta x by x ହେଲା 1 ହେଲା। ତାହେଲେ tan theta is equal to ଟ୍ୟାନ୍ର କେଉଁ ମୂଲ୍ୟଟା 1, ଟ୍ୟାନ୍ 45, ଟ୍ୟାନ୍ 45, ଟ୍ୟାନ୍ 45 ଡିଗ୍ରୀ। ତାହେଲେ ଥିଟା is equal to 45 degree. ଥିଟାର ମୂଲ୍ୟ କେତେ? 45 ଡିଗ୍ରୀ। ତାହେଲେ କୌଣିକ ଉନ୍ନତିର ପରିମାଣ ହେବ 45 ଡିଗ୍ରୀ। ଓକେ, ବର୍ତ୍ତମାନ ଏଟା ସେଟ୍ 7 ସରିଲା, ନେକ୍ସଟ ସେଟ୍ 8 ହେବ। ଆଉ ପିଲାଙ୍କର ବହୁତ କମେଣ୍ଟ ସେକ୍ସନ୍ ଲେଖିଛନ୍ତି, ଏବିସି ଟେଷ୍ଟ ପେପର 3 ସେଟ୍ ପର୍ଯ୍ୟନ୍ତ ଯାଇଥିଲା, ଫୋର୍ଥ ସେଟ୍ରୁ ଷ୍ଟାର୍ଟ କରିବାକୁ। ଏବିସି ଟେଷ୍ଟ ପେପର ବି ପୁଣି କଣ୍ଟିନ୍ୟୁ ତାର 10ଟା ଯେତିକି ସେଟ୍ ଅଛି ଏବିସି ଆଉ ସର୍ଭ ଟେଷ୍ଟ, ଓସ୍ତା ଟେଷ୍ଟ ପେପର ବାର୍ଷିକ କୋଶ୍ଚିନ୍ 6 ଟୁ 10 ସବୁ ସରିଯାଇଛି। ସର୍ଭ ଟେଷ୍ଟର ଯେଉଁ 20ଟା ସେଟ୍ ଅଛି ସବୁ ସେଟ୍ ବି ହେବ। ଏବିସିରେ ଯେତିକି ବାର୍ଷିକ କୋଶ୍ଚିନ୍ ସେଟ୍ ଅଛି ସବୁ କୋଶ୍ଚିନ୍ ବି ଅପଲୋଡ଼ କରାଯିବ। ହେଲା, ଓକେ, thanks.